ଢାକାରେ ପାକିସ୍ତାନ ସଂସଦର ବାଚସ୍ପତିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ହାତ ମିଳାଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ ଦୁଇ ଦେଶ ମଧ୍ୟରେ ତିକ୍ତତାରେ ଆସିବ କି ସୁଧାର? ପୂର୍ବତନ ପାକିସ୍ତାନ ରାଷ୍ଟ୍ରଦୂତ କହିଲେ, ଏହା ସକାରାତ୍ମକ ପଦକ୍ଷେପ। ଭିଜିଲାନ୍ସ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2025ରେ ମିଳିଛି ସର୍ବାଧିକ ସଫଳତା। ଦୁର୍ନୀତିଗ୍ରସ୍ତଙ୍କଠାରୁ ଜବତ ହୋଇଛି 153 କୋଠା, 18 କିଲୋ 300 ଗ୍ରାମ ସୁନା, 417 ପ୍ଲଟ୍, 12ଟି ଫାର୍ମ ହାଉସ୍, 36 କୋଟି 69 ଲକ୍ଷ ଟଙ୍କାର ଜମାରାଶି ଓ 8 କୋଟି 8 ଲକ୍ଷର କ୍ୟାସ୍। ଜାନୁଆରୀ 10ରୁ ମିଳିବ ଗ୍ରୀନ୍ ଷ୍ଟିକର। ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଥିବା ଗାଡ଼ି ମାଲିକ ଆରଟିଓରୁ ଆଣିବେ ଷ୍ଟିକର। 10 ପରେ ପିୟୁସିସି ସେଣ୍ଟରରେ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍ ସହ ଗ୍ରୀନ୍ ଷ୍ଟିକର। ସେପଟେ ଗାଡ଼ି ମାଲିକଙ୍କୁ ପୁଣି ଘାରିଲାଣି ଧାଡ଼ି ଚିନ୍ତା। ପ୍ରଥମେ ପିୟୁସିସି ଆଉ ଏବେ ଗ୍ରୀନ୍ ଷ୍ଟିକର ପାଇଁ ଲଗାଇବାକୁ ପଡ଼ିବ ଲାଇନ୍। ଏବଂ ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ବାହାରିଲା କୋଦଣ୍ଡ ଧନୁ। ପଞ୍ଚଧାତୁରେ ତିଆରି ହୋଇଛି 289 କିଲୋ 500 ଗ୍ରାମର ବିଶାଳକାୟ ଧନୁ। 30 ଜିଲ୍ଲାରେ ବୁଲିବା ସହ 19ରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ। 22ରେ ଅଯୋଧ୍ୟା ରାମଲାଲାଙ୍କ ମନ୍ଦିରରେ ଶୋଭାବର୍ଦ୍ଧନ କରିବ ଏହି ରାମଧନୁ।